ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ 10ଟି ନୀତି ଶିକ୍ଷା ଭିତ୍ତିକ ସାଧୁବାଣୀ ରହିଛି, ଆସନ୍ତୁ ଜାଣିବା। ଧୈର୍ଯ୍ୟ ଧରି ସମସ୍ତ କାର୍ଯ୍ୟ ସମ୍ପାଦନ କରିବା ଉଚିତ। ନିଶ୍ଚିତ ଭାବରେ ସଫଳତା ହାସଲ କରିପାରିବ, ବିଜୟ ହାସଲ କରିପାରିବ, ଜ୍ଞାନ ହାସଲ କରିବ। ଧୈର୍ଯ୍ୟ ମାଧ୍ୟମରେ ସବୁକିଛି ହାସଲ କରିହୁଏ। ସେଇ ପଞ୍ଚୁ ପାଣ୍ଡବ ଧୈର୍ଯ୍ୟ ଧରି ଅନ୍ତିମ ପର୍ଯ୍ୟାୟରେ ସବୁକିଛି ହାସଲ କରିଥିଲେ। ଦ୍ୱିତୀୟରେ, ମନୁଷ୍ୟ ଏକା ଏକା ବଞ୍ଚିବା ଶିଖିବା ଉଚିତ। ଏକାନ୍ତରେ କର୍ମ କରିବା, କାର୍ଯ୍ୟ ହାସଲ କରିବା, ଏହିସବୁ ପ୍ରକ୍ରିୟା ଯେତେବେଳେ କରିଥାଏ ସୁଦୃଢ଼ ହୋଇଯାଏ ଏବଂ ସେତେବେଳେ ସେ ଭଲ ଭାବରେ ଜାଣିଥାଏ, ମନୁଷ୍ୟଗଣ ନିଜର ସ୍ୱାର୍ଥ ହାସଲ କରିବା ପାଇଁ ସମ୍ପର୍କ ସ୍ଥାପନ କରୁଛନ୍ତି, ବ୍ୟସ୍ତରେ ରହି ସମୟ ଅତିବାହିତ କରୁଛନ୍ତି। ସିଂହ ହିଁ ଏକା ରହିଥାଏ, ସେଇ ହରିଣ ମେଣ୍ଢା ପଲରେ ରହନ୍ତି। ଏସବୁ କଥା ଆପଣମାନେ ଜାଣିଛନ୍ତି। ତୃତୀୟରେ, ଅନ୍ୟକୁ ଧକ୍କା ଦେଇ, ଦୁଃଖ ଦେଇ, କଷ୍ଟ ଦେଇ ଆନନ୍ଦରେ ରହିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। କାହିଁକି ନା ଯେଉଁମାନେ ଅନ୍ୟକୁ କଷ୍ଟ ଦିଅନ୍ତି, ଯନ୍ତ୍ରଣା ପ୍ରଦାନ କରନ୍ତି, ନିଶ୍ଚିତ ଭାବରେ ଭଗବାନ ସେଇ ବ୍ୟକ୍ତିକୁ ଉଚିତ ଦଣ୍ଡ ପ୍ରଦାନ କରନ୍ତି। ସମୟ ସବୁକିଛି ପରିବର୍ତ୍ତନ କରିଥାଏ। ତେଣୁ ଅନ୍ୟର ମଙ୍ଗଳ ଚିନ୍ତନ କରିବା ଉଚିତ, ନିଜର ସାମର୍ଥ୍ୟ ଅନୁସାରେ ସାହାଯ୍ୟ କରିବା ଉଚିତ। ଏସବୁ କଲେ ଭଗବାନଙ୍କର କୃପା ନିଶ୍ଚିତ ଭାବରେ ମିଳିବ। ପୁଣି ଚତୁର୍ଥରେ, ଅନ୍ୟକୁ ଦୁଃଖ ଦେଇ, କଷ୍ଟ ଦେଇ କେହି କେବେ ଶାନ୍ତିରେ ରହେ ନା। ଅନ୍ୟର ଚକ୍ଷୁର ଲୋତକ ଝରିଥାଏ। ସେଇ ବ୍ୟକ୍ତି ଚିନ୍ତନ କରିବା ଦରକାର, ନିଜର ମଧ୍ୟ ଦୁଇଟି ଚକ୍ଷୁ ରହିଛି। ସମୟ ପରିବର୍ତ୍ତନଶୀଳ। ନିଶ୍ଚିତ ଭାବରେ ସେଇ ଦୁଃଖ କଷ୍ଟ ଦେଉଥିବା ବ୍ୟକ୍ତି ପରବର୍ତ୍ତୀ ସମୟରେ ଚକ୍ଷୁରୁ ଲୋତକ ଝରିବାକୁ ବାଧ୍ୟ ହୋଇଥାଏ। ପଞ୍ଚମରେ, ଜୀବନ ଅଛି, ସମସ୍ୟା ରହିଛି, ରହିବ। ସମସ୍ୟା ଆସିଛି ଉନ୍ନତି କରିବା ପାଇଁ, ସୁଦୃଢ଼ କରିବା ପାଇଁ, ସାହସିକତା ଜ୍ଞାନ ପ୍ରଦାନ କରିବା ପାଇଁ। ପୁଣି ସମସ୍ୟା ଅଛି, ନିଶ୍ଚିତ ଭାବରେ ସମାଧାନର ପ୍ରକ୍ରିୟା ରହିଛି। ଦୁଃଖ କରିବା ନାହିଁ, ଭୟ କରିବା ନାହିଁ। କିଭଳି ଭାବରେ ବୁଦ୍ଧି ପ୍ରୟୋଗ କରି, ଧୈର୍ଯ୍ୟ ଧରି, କଠିନ ପରିଶ୍ରମ କରି ଏହି ସମସ୍ୟାରୁ ଉଦ୍ଧାର ପାଇବା, ସେଥିପ୍ରତି ଚିନ୍ତନ କରିବା ଦରକାର, ଧ୍ୟାନ କରିବା ଦରକାର। ଷଷ୍ଠରେ, ବୁଦ୍ଧିମାନ ମନୁଷ୍ୟ ଯୁକ୍ତିଠାରୁ ଦୂରେଇ ରହନ୍ତି, ନୀରବ ରହନ୍ତି। କିନ୍ତୁ ମୂର୍ଖ ସଦାବେଳେ ଯୁକ୍ତି କରିଥାଏ, ନିଜକୁ ଜ୍ଞାନୀ ଭାବି ଅନ୍ୟମାନଙ୍କ ସହିତ ଯୁକ୍ତି କରିଥାଏ ଏବଂ ଭାବିଥାଏ, ମୁଁ ଏ ଦୁନିଆରେ ପରମ ଜ୍ଞାନୀ, ମୋ ସହିତ କେହି ବି ଯୁକ୍ତିରେ ଜିତି ପାରିବେ ନାହିଁ। ଏସବୁ କଥା ଚିନ୍ତନ କରନ୍ତି। ସପ୍ତମରେ, ସଫଳତା ପାଇଁ ମନୁଷ୍ୟକୁ, ଜୀବକୁ କଠୋର ପରିଶ୍ରମ, ଏକାନ୍ତରେ ଗୋପନୀୟରେ କାର୍ଯ୍ୟ କରିବାକୁ ପଡ଼ିଥାଏ। ପଛରେ କେହି ବି ନଥାନ୍ତି।
ଯେତେବେଳେ ଏ ଜୀବ, ଏ ମନୁଷ୍ୟ ସଫଳତା ହାସଲ କରିଥାଏ, ଅନେକ ଲୋକ ଆପେ ଆପେ ପଛରେ ଆସନ୍ତି, ଯୋଡ଼ି ଯାଆନ୍ତି, ପ୍ରଶଂସା କରନ୍ତି। ଅଷ୍ଟମରେ, ସଂସାରୀମାନେ ବାରିକ ଭାଇମାନଙ୍କୁ, ଡାକ୍ତରଗଣକୁ, ଚାଳକ ଭାଇମାନଙ୍କୁ ବିଶ୍ୱାସ କରି କ'ଣ କରନ୍ତି? ଚୁଟି କାଟନ୍ତି, ଔଷଧ ସେବନ କରନ୍ତି, ସେଇ ଯାନ ଭିତରକୁ ଯାଇ ବସନ୍ତି, ଗମନାଗମନ ପ୍ରକ୍ରିୟା ଚାଲିଥାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ସେଇ ବିଶ୍ୱାସର ମାନ କମିବା ହେତୁ ଗୃହରେ କବାଟ ପ୍ରସ୍ତୁତି କରାଗଲା। ପୁଣି ମାନ କମିବା ହେତୁ CCTV ଲାଗୁଛି। ଭଗବାନଙ୍କ ପ୍ରତି ଯଦି ଏ ଜୀବ ଅତୁଟ ବିଶ୍ୱାସ ରଖିବ, ନିଶ୍ଚିତ ଭାବରେ ଭଗବାନ ଭବସାଗରରୁ ଉଦ୍ଧାର କରିବେ। ଉଦାହରଣ ରହିଛି ଧ୍ରୁବ, ପ୍ରହ୍ଲାଦ, ପଞ୍ଚୁପାଣ୍ଡବ, ଗୋପୀମାନଙ୍କ ଉପରେ ଉଦାହରଣ ନେଇପାରିବା। ସମସ୍ତ ସଙ୍କଟରୁ ଉଦ୍ଧାର କରିଥିଲେ। ନବମରେ, ଯାହା ଅଦାଲତ ଆପଣଙ୍କୁ ନ୍ୟାୟ ପ୍ରଦାନ କରିପାରେ ନା, ପୁଣି ସାକ୍ଷୀ ଅର୍ଥର ଆବଶ୍ୟକତା ରହିଛି। ସମୟ ବିନା ସାକ୍ଷୀରେ, ବିନା ପ୍ରମାଣରେ, ବିନା ଅର୍ଥ ଖର୍ଚ୍ଚରେ ନ୍ୟାୟ ପ୍ରଦାନ କରିଥାଏ। ଧୈର୍ଯ୍ୟ ଧରିବା ଉଚିତ, ଈଶ୍ୱରଙ୍କଠାରେ ଭାବ ଭକ୍ତି ରଖିବା ଉଚିତ, ଈଶ୍ୱରଙ୍କଠାରେ ସମର୍ପଣ ଭାବ ରଖିବା ଉଚିତ। ପୁଣି ଦଶମରେ, ଅନ୍ତିମ ଭାଗରେ, ସତ୍ୟ ଅସତ୍ୟ ଯଦି ଲଢ଼େଇ ପ୍ରକ୍ରିୟା କରିବେ କିମ୍ବା ସତ୍ୟ ପଥରେ ଏ ଜୀବ ଯଦି ଏକୁଟିଆ ହୋଇ ଆଗକୁ ଆଗକୁ ଗମନ କରିଥାଏ, ପଛରେ କେହି ବି ରହନ୍ତି ନାହିଁ, ତଥାପି ସତ୍ୟର ବିଜୟ ହୋଇଥାଏ। ଅସତ୍ୟ ପଥରେ ଅନେକ ଲୋକ ରହନ୍ତି, ମୂର୍ଖଗଣ ରହନ୍ତି, ପାପୀଗଣ ରହନ୍ତି, ଗହଳି ବିଶେଷ ଭାବରେ ହୋଇଥାଏ, ଶେଷରେ ପରାଜିତ ହୁଅନ୍ତି। ଆପଣମାନେ ଜାଣିଛନ୍ତି, ଦୁରାଚାରୀ ଦୁର୍ଯ୍ୟୋଧନଙ୍କର 11 ଅକ୍ଷୌହିଣୀ ସୈନ୍ୟ ରହିଥିଲା, ପାଣ୍ଡବ ଠାରୁ ପରାସ୍ତ ହୋଇଥିଲେ। ଏଇସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।